ପିନ୍ଧିକିରି କଲେ ଯେ ହିରୋ ମତେ ଦେଖାଗଲେ ଫଟୋ।
ହଁ। ହୁଁ, ସେ ସିଓର ଫଟୋ ନାଇଁ ଜାଣ ନା।
ମୁଁ ତ ଆଉ ଜଣକେ I love you କହୁଛି, ତା 150 ଟଙ୍କା ଚପଲ ଖୋଜିକି ଡାଇରେକ୍ଟ ଲଗେଇ ଦେଇଛି ଧରିଛି କାଲିଟା ଟାଇ।
ଗୋଟେ ମଣିଷ ଦୁଇ ପ୍ରକାର ମୁଁ ଦେଖେ, ଏକ ହେଲା ଖୁସିରେ ହେଇଥିବ ଆଉ ଗୋଟେ ଦୁଃଖରେ ହେଇଥିବେ ଜାଣିଲ।
ହୁଁ।
ଏଇଟା ଜାଣିଛ।
ପିଇଦେସି, ଖୁସିରେ ପିଇଦେସି,
ଖୁସିରେ
ଦୁଃଖରେ ବି ପିଇଦେସି।
ଏମିତି କି ଦୁଃଖ ହେଲା ତୁମ?
ନା, କିଛି ନାହିଁ, ଏମିତି ପିଇଦେସି।
ମତେ କହିବ ନାଇଁ?
କି ଆଉ କହିବି କହ?
କଣ ତ ହେଇଛି କୁହ।
ସାନ ବେଳୁ ଏତିକି ବଡ ହେଲିନି।
ହୁଁ।
କଥା ପ୍ରଥମ ଶ୍ରେଣୀରୁ ଷ୍ଟାର୍ଟ କରିକିନା ଦଶମ, ପ୍ରଥମ ଶ୍ରେଣୀରୁ ଷ୍ଟାର୍ଟ କରିକିନା
କଣ? ହଁ।
ଦଶମ ପଢିଲି, ଦଶମ ସାରିକିନା ସେକେଣ୍ଡ ଇୟର କଲିନି।
ହୁଁ। ହୁଁ।
ହେଲେ ବି ଗୋଟେ ମାଇଝି ପଟେଇ
ଗୋଟେ ମାଇଜି।
ପଟେଇ।
ହଁ, କଥା ହବ ଆଉ ନାହିଁ।
କି ଯାକେ ପ୍ରପୋଜ କରେ ମୋର ବୟଫ୍ରେଣ୍ଡ ଅଛି ନା ଭାଇ ଭାଇ କହିଦଉଛନ୍।
କଣ?
ଆମର ଭାଗ୍ୟରେ ଝିଅ କିଛି ନାହିଁ ନା ଗୋ।
ଅଛ ତୋର ନାଇଁ ନି କିଟା?
ନା ବାବୁ ଦେଖୁଛନ୍ତି ଝିଅମାନେ।
ହୁଁ।
ନା ବାବୁ ଦେଖୁଛନ୍ତି ଝିଅମାନେ, କିଏ ଭାବୁଛନ୍ତି କେମନ କେମନ ଆମେ ହିରୋ ନାଇଁ ଭାବୁଛନ୍।
କିଏ ନା ମ। ନା ନା, କାଇଁ ମତେ ତ କାଇଁ ସେମିତି ଭାବୁନାହାନ୍ତି।
ହଁ, ସାନ କି ଫଟକେ ଦେଖେ ପସନ୍ଦ କରୁନି କାଇଁ କି ପାଇଁ।
କମେଡିଆ କରୁନି ତ।
ଏତେ ଗୋଟେ ମୋ ସାଙ୍ଗ ସାଙ୍ଗେ କଥା ହଉଥାଏ, ସବୁ ସାଙ୍ଗ ସାଙ୍ଗେ ଟିକେ ଟିକେ କଥା ନାହିଁ।
ଆଜି
ସେଇ ବିଲ ଆଡେ ବୁଲୁଛି ମୁଁ ଖାଲି, ବର୍ଷା ହଉଛି, ଯାଇପାରୁନି ଘରକୁ ଯା।
ତ କୋଉଠୁ ପଢୁଛ?
ରାସ୍ତାକୁ ସାଇକେଲ ରଖିଦେଇଛି, ବିଲରେ ଗଡିଛି।
ହଁ,
ଠିଆ ବି କରିପାରୁନି।
ହୁଁ।
ପ୍ୟାଣ୍ଟଟା ତ ମୁତି ଦେଇଛି, କେମିତି ଓଦା ଓଦା ତ।
ଏମିତି ଅବସ୍ଥାରେ କେମିତି କରୁଛନ୍ତି?
ହଁ, କେତେ ଦୁଃଖ କଷ୍ଟ ସହିବ କୁହ।
କେତେ ଦୁଃଖ କଷ୍ଟ ତମେ ତ କହୁଛ, ସେଭଳିଆ ଝିଅ ଅଭାବ ନାଇଁ ପୁଅ ଜୀବନରେ ଜାଣିଲ। ଆଉ ମତେ ତ ଏଠି ଆମ କମ୍ପାନୀ ଝିଅ ଯେତେ ବି ଅଛନ୍ତି ସମସ୍ତେ ତୁମ କଥା ମାନୁଛନ୍ତି, ମୁଁ କିଛି
ଶୁଣା ଯିବନି, ଭଲସେ କୁହ, ପବନ ଦଉଛି ତମର।
ଉଡେଇ ନେଇଯାଉଛି ମୋ କଥା ତାହେଲେ।
ହଁ, କୁହ।
ଏଠି ବି ତ କମ୍ପାନୀ ଯୋଉ ମୋ କେତେ ଦୁଇ ତିନିଟା କେତେ ଲାଇନ ମାରନ୍ ଜାଣିଲ ନା, ଫିର ବି ମୁଁ ମନା କରେ ଜାଣିଲ। ମନା ନାଇଁ କରିଦେ ନାଇଁ, ଖାଲି ଏମିତି ସେମିତି ବୁଝେଇ ଦିଏ ଗୋଟେ ଜାଣିଲ ନା।
ହଁ, କେବେ ଖାଲିଟା ରାସ୍ତାଟେ ଗଲେ ବି ସେଣ୍ଟ ମାରିଲେ ବି ସେଣ୍ଟ ମତ କିଛି ନାହିଁ, 20 ଟଙ୍କା ଦେଇକିରି ସେଣ୍ଟ ଗୋଟେ କିଣିବ ନେଲେ ବି ନାହିଁ, କିଛି ନାହିଁ।
ହୁଁ, ସେଇଟା କଥା। ନା, ମୋ ପଟମେ ତମଠି ଜାଣିଲ ସେମିତି ଅଛି ବି ତମଠି ଜାଣିଲ ନା, ସେମିତି କିଛି କଥା ନାହିଁ।
ଖାଲିଟା ଫଟକା ନେବି କେବେ ନାହିଁ, କିଛି ନାହିଁ, ଖାଲିଟା କେତେ ଲାଇନ ମାରି ମାରି ଥକି ଗଲିଣି, ସେକେଣ୍ଡ ଇୟର ହେଲିଣି, 18-19 ଚାଲି ଆଇଲା 20 ହେକା ଗଲାନି।
ନାଇଁ, ଆଉ ତମେ ଯୋଉଠି ନା ସେଠି କଲେଜ କିଏ ପଟମେ ସେଟା ତ ସେଟେଲ ହେଇକି ଜାଣିଲ ନା।
ହାଟକେ ଏମିତି ଯାଇଛି, ହାଟରେ ବି କିଏ ଦେଖାନି, କିଛି ନାହିଁ ତାଙ୍କର।
ତମେ ବେଶୀ ମାର୍କେଟ ଜାଗାରେ ପାଇବ ହେଲା ମାର୍କେଟ ଜାଗାରେ ପଟେଇ ପାରିବ ଆଉ କୋଉଠି।
ହୁଁ। ନା ମ, ନାଇଁ ପଠା, କେତେ ଦୌଡେଇଛୁ, ପଛା ପଛା ଦୌଡଉଥାଉ, ଘର ଘର ପଳଉ କେତେ ଥର ତ ଖେଦି ପିଟିବେ କେତେ ହେଲେ ପଟାନି କିଛି ନାହିଁ, କେତେ ପଟେଇବୁ, କାନ୍ଦି କାନ୍ଦି ଜୀବନ ବିତଉଛୁ।
ଆଉ ତାହେଲେ ଏଠି ତାହେଲେ କେମିତି ତାହେଲେ ପଟଉଛନ୍ତି ମତେ?
ହୁଁ।
ମୋର ପଛରେ ତାହେଲେ କେମିତି ଦି ଦିଟା ଲେଖା ଅଛନ୍ତି ତାହେଲେ? ଦୁଇଟା ନାକ ତିନିଟା ନାକ।
ହୁଁ, କେମିତି କାଟେ କେମିତି ମୋ କାହାକୁ ପସନ୍ଦ ନାହିଁ କଣ।
ପଟମେ
ଭାଇ ଭାଇ କହିଦେ। ପଟେଇକି ଟିକେ ଯିବି, ନମ୍ବର ଫମ୍ବର ମାଗିବି କହିବ ହେଲେ ନା, ହ୍ୟାଲୋ, କେମିତି ଅଛ, ତ ଭାଇ କହିଦେବା, କି କହିବ।
ପଟେଇ ପାରବ ତୁମେ ବି ଜାଣିଲ ନା, ଅଛି ତୁମଠି କଳା।
କଳା ତ ଅଛି ଯେ ନାଇଁ ବୋ, ଖାଲିଟା ନାଇଁ ପଟାନି, କି କରିବ ପିଲା ଛୁଆ ଆମେ।
ହୁଁ।
ସେମିତି ସାର୍ଟ ମତି ଚେଞ୍ଜ କରନ୍ ପିଲାମାନକେ, ଅଧା ଝିଅ ବହୁତ ଅଛନ୍ତି।
ଅଛନ୍ତି ବହୁତ ସେମିତି, ତମେ ଯଦି ପଟେଇ ପାରିବ ହେଲେ ବି ପଟେଇ ପାରିବ, ସେମିତି କିଛି କଥା ନାହିଁ।
ହେଲେ ଝିଅ ଛୁଆ ମାନେ ସିନା ସାର୍ଟ ଚେଞ୍ଜ କରନ୍ତି, ପୁଅ ଛୁଆ ଚେଞ୍ଜ କରୁ ଚାଲିଛନ୍, ଧୋକା ଭଲ ପାଉଛନ୍, ଧୋକା ଦଉଛନ୍।
ହୁଁ।
ଏ ଆମେ ତ ଝିଅ ଭଲ ନାଇଁ ପ୍ୟାକେଜ ସାର୍ଟ ମେତି ୟୁଜ କରୁଥିଲା ମେତି ଗୋଟେ ସାର୍ଟ କେ ବୁଝିକି ଫିଙ୍ଗି ଦଉଛୁ, ମାନେ ଲାଇନ ମାରୁଛୁ ହେଲେ ଫଟକେନେ, ଆହୁରି ଲାଇନ ମାରୁଛୁ ହେଲେ ଫଟକେନେ। କେତିକି ପଟେଇବ କୁହ? ପଟେଇ ପଟେଇ ଥକି ଗଲିଣି, ବୁଢା ହେଇଯିବି, ମାଲ ନାଇଁ ପଟମେ ଖାଇଲେ।
ଆଉ ଜଣେ ଥିଲା ସେ କିଏ ହେଲା?
କେନ୍ଟା ଥିଲା?
ସେ କଥା ହେଇବ ଯେ।
କେନ୍ଟା ନାଇଁ ବା, କେହି ନାଇଁ।
ହଁ, ମୁଁ ଗୋଟେ କଥା ହଉଥିଲୁ, କନଫରେନ୍ସ କରୁଥିଲୁ ଯେ।
ନାଇଁ, ଠକିବି ନାଇଁ କି ଆଉ କେନ୍ତେ କେତେ ସିଙ୍ଗଲ ଥିବି, ଠକିବି ବି ନାଇଁ ଅଛି ବୋଲିକରି।
ନା ମୁଁ ଭଏସ ଟା ଶୁଣି ଚାହିଁବି।
ଏଇଟା ନାଇଁ ବା, ସାଙ୍ଗଟା।
ହୁଁ।
ସାଙ୍ଗ ପିଲାଟା ନାଇଁ, ଝିଅ ଝୁଆ ନାଇଁ ମୋର।
ନାଇଁ, ମୋର ଝିଅ ନାହିଁ କହୁଛ। ପଟେଇ ପାରିବ।
ଏଇ ବାଟେ ଏଇ ବାଟେ ଲାଇନ ମାରି ଯାଇଥିଲି ଆମର ଏ ବାଟେ ପଦମପୁରକୁ ଆସିଥିଲି, ପଦମପୁରକୁ ଆସିଥିଲି ଲାଇନ ମାରି ହେଁ।
ନାଇଁ କେତେ। ହୁଁ।
ଏଠି ଆସିନାହିଁ ଛୁଆ ଦୁଇଟା, ମୁଇଁ ତାଙ୍କର ପାଖେ ଗଲି, ହେଲେ ଦୁରିଆ ପଳଉଛନ୍ତି, ପାଖକେ ଯେତିକି ଯାଉଛନ୍ତି। ହ୍ୟାଲୋ।
ହଁ।
ଯେତିକି ପାଖେ ସେତିକି ଦୂରେ ଦୂରେ ପଳଉଛନ୍ତି, ଚୁମ୍ବକ ମତେ ସଟକେ ଛାଡିକିନା ଦୂରିଆ ଦୂରେ ପଳଉଛନ୍ତି।
ଓ, ପଟେଇମ, ପଟେଇ ପାରିବ, ପଟେଇ ପାରିବ।
ଟିକେ କର କହ ତାପରେ ରୁହ ଟିକେ କହିଲି, ଗୋଟେ ଶୁଣିଲେ ଡାକନେ ହେ।
ହଁ।
ଡାକିକିରି କି କହୁଛ କୁହ, କଲର ଧରିକିନା ଟାଣି ଟାଣି କମି ଏତେ ଲୋକ ଅନେଇ ପକେଇନେ କି ବେଇଜ୍ଜତ ଲାଗଲା।
କେବେ ମ କେବେ?
ଆଜି ତ ସେଇଟା ଟେନସନ ମଧ୍ୟ ଦେଇଛି କି।
କୋଉଠି କଲେଜରେ?
କଲେଜ ନାଇଁ, ଏମିତି ପଦମପୁର ଇଆଡ଼େ ତ ଆମର।
ଓହୋ।
କହିଲି ତାପରେ କଲର ଟାଣିକି କି ହଉଛି ତମର, କି ଦରକାର ଦୌଡଉଛ, ଏମିତି କହିଲେ।
ଏମିତି କହିଦେଲେ।
ହୁଁ, କେତେ ଦୁଃଖ ଲାଗିଲା, କାନ୍ଦି ପକେଇ ଚଟକଣି ମାରିଲା, ଆର ଝିଅଟା ଚପଲଟାରେ ମାରିଦେଲା ନା, ବାଧିଗଲା ପୁରା।
ତମେ ଝିଅ ପିଲା ଛାଡ ଖାଡ, ତମେ ଚିନ୍ତା କରନା।
ଏନା ବି କାନ୍ଦା ଲାଗୁଛି, ଗାଧଲା ଚଟକଣି ମାରିଦେଉଛି।
ହେଇଗଲା, ତମେ ସେଇ ଘରେ କାନ୍ଦ ନାହିଁ, ତମେ ଆସ ନା ମୋ ପାଖେ ଆସ, କେତେ ଝିଅ ଏଠି କେତେ ପଟେଇବ ଆସ, ମୁଁ ପୁରା ଫ୍ରି ଛାଡିଦେବି। ସବୁ ସିଙ୍ଗଲ ଗାଡି ଅଛି, କାହାରି ଏଠି ସେମିତି ନାହିଁ ଜାଣ ନା।
ସେତିକି ଏଇ 7-8 ବର୍ଷରୁ ସିଙ୍ଗଲ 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 ମରିଯିବ, ସିଙ୍ଗଲ ହେଲେ କୋଡ଼ିଆକୁ ଚାଲନି।
ତାପରେ ସେମିତି କାନ୍ଦନ୍ତୁନି, କାନ୍ଦନ୍ତୁନି।
ତମେ କେତେଟା ପଟେଇଛ?
ମୋର ଦିଟା।
ତମକୁ ଗୋଟେ ଦେଇଦିଅ ତାହେଲେ ମୁଁ
ମୁଁ ଏଇଠି ଆସିଲେ ପଟେଇছে, ମୁଇଁ ପଟେଇ ନାହିଁ, ମୋର ପଇସାର ସବୁ କିଛି ଲାଇକ୍ ନାହିଁ। ପଇସା ଯଦି ଥିଆ ତମର ହାତରେ ନା, କେତେ ଝିଅ ପଟେଇ ତମ ଜାଣିଲ ନା।
ଆରେ ମୋର ପାଖରେ ବି ଥିଲା ପଇସା ନାଇଁ ଥିଲା କି 20 ଟଙ୍କା ଧରିକି ଯାଇଥିଲି ତମେ। 20 ଟଙ୍କା ଧରିକି ଯାଇଥିଲି, ପାଖରେ ବି ଦେଖେଇ ଦେଇଥିଲି ପଇସା ଦେଖି ପଡୁଥିଲା।
ତୁମେ ତୁମେ ଆଗରେ ପଇସା କମା ଦେଖ, ତୋ ପଛରେ ସବୁ ଧଇମେ ଜାନ ନା। ପଟେଇ ନାହିଁ କି କରିବ ଏଠି ଦି ଦିଟା ବହୁତ ଝିଅ ମୋ ଅଭାବ ନାହିଁ। କେଉଁଝରର, ଭୁବନେଶ୍ୱରର, ନୟାଗଡ଼ର, ଅନୁଗୁଳର, ଝାରସୁଗୁଡ଼ାର, ଯୋଡାର ବହୁତ ପ୍ରକାର ଝିଅ ଏଠି। ଏଠି ଝିଅ ପୁଅ ମିଶିକିନା କରୁନା କଣ ମାସ୍କ ଝିଅ କବାଳ କୋ HD ମାଲ କବାଳ କହିଲି ପୁରା।
ସେଠିକା
ପୁରା HD କବାଳ। କିନ୍ତୁ ଏତିକି ଭଲ ଯେ ସେମାନେ ସିଙ୍ଗଲ ଅଛନ୍ତି ଏବେ ଜାଣିଲ ନା। କି ନା ମୁଇଁ ଆଉ ଜାଣିବି ନାହିଁ କି ମୁଁ ଏଠି କାମ କରୁଛେ ସେଗୁଡା ଗୋଟେ ସବୁବେଳେ ବସ ରେ ଯିବା ଆସିବା ସବୁ କିଛି, ମୁଇଁ ଜାଣିବି ନାହିଁ କିଏ ସିଙ୍ଗଲ ଅଛି କିଏ ନାହିଁ କିଏ।
ହଁ, ନା କିଛି ନାହିଁ, ଚପଲ ମାରିଦେଲା ନା।
ଚପଲ ମାନେ?
ହଁ।
ପେନ୍ଦା କି ନା?
ନାଇଁ, କି କହିବି କୁହ, ମାର୍କେଟରେ ମୁଁ ଡେଲି ଲାଇନ ମାରେ ସେଇ ଜାଗାକେ, ହେଲେ ବି କେବେ ମନେଇ ଜାନେ ଆଜି ଯାହା ଦେଖାଯାକ କଲି। ସେଣ୍ଟ ବି ମାରିକିନା ଯାଇଥିଲି, ପାଉଡର ଫାଉଡର ଯାହା ଦେବା ଦେନେ ମାରିଦେଇଛି ଆଉ ପଳେଇଲି।
ଓ। ହୁଁ।
ଚୁଟି ବି ତାଙ୍କର ପାଇଁ ଷ୍ଟାଇଲରେ କାଟିଛି, ହେଲେ ବି ଫଟୋ ପାଇନି କିଛି ନାହିଁ।
ଓ।
ଏତିକି 50 ଟଙ୍କା ଦେଇଦେଇଛି, 50 ଟଙ୍କା ଧାର ଧୁର ମାଗିକି ଚୁଟି କାଟିଦେଲି। ଏ ଝାର ମାରିକି ଧାର ମାଗିକି ଚୁଟି କାଟିଲି।
ହୁଁ।
ହେଲେ ଫଟକେ ନାହିଁ, କିଛି ନାହିଁ। ତାପରେ ଆଉ ସାତ ପ୍ରପୋଜ କରୁଛି, ମୁଁ ତମକୁ ବହୁତ ଭଲ ପାଏ, ଥରେ ବଞ୍ଚି ନାଇଁ ପାରିବେ କହୁଛି।
ହୁଁ।
ମୁଁ ଆର ଝିଅଟାର କି ହଉଛି କି ତାକେ ମୁଁ କହୁଥିଲି କି ନା କି ଭାବିଲା ତା ହେଲ ଲାଗୁଛି ମାରିଦେଲା ହେଲ। ଏମିତି ଡେଲି ପିନ୍ଧା ଚପଲ ଢାଇକି ଲଗେଇଥିଲା ଲୁଗା ସବୁ କିଏ ଫ୍ରାକ୍ ନେଇ, ତାପରେ ପଳେଇ ଆଇଲି କାନ୍ଦି କାନ୍ଦି।
ଓହୋ।
ତମେ ଚିନ୍ତା କର ନା ଖାଲା, ତମେ ଏଠି ରୁହ, ତମର କିସ୍ତି ଫିସ୍ତି ସରିଯାଉ, ପଇସା ଉଠେଇକି ଏଠିକି ପଳେଇ ଆସିବ। କଣ ଖାଲି କେତେ ପକବ ଦେଖିବି, ସମସ୍ତେ ଲାଇନ ଦେମି। ଯେ ଜଣେ ନାଇଁ ଲାଇନ ଦେ ମୁଖ କହିବ କେଣ ଲାଇନ ଦିଏ। ସମସ୍ତେ ଏମିତି ସମସ୍ତେ ଏଠି ଦିଅନ୍ତୁ ଲାଇନ ଜାଣ କାମ କରା ଛୁଆ କି ସମସ୍ତେ ବାରିଆ କି ଯେତିକି ନାଇଁ ଦିଅନ୍, ଏଠି ସେତିକି ଦିଅନ୍ ଜାଣ କି ଏକା ସାଙ୍ଗରେ ତମେ କରିବ ନା ମିଶିକିନା କାମ।
ହଇ।
ଜାଣ ନା ଦେମି ଏଠି ଥରେ। ତମ କିସ୍ତି ଫିସ୍ତି ସବୁ ସରିଯାଉ ତ ଟିକେ ପଳେଇ କେତେ ଝିଅ ନେବ ଦେଖିବି ଦେବରେ। ଆଉ ଦେଖ ସମ୍ଭାଳି ନାଇଁ ପାରୁଛ, ଦେଖିବ ତମର ଆଉଥରେ। ସମ୍ଭାଳି ନାଇଁ ପାରୁନେ କହିବ ଆଉଥରେ।
ନାଇଁ ସମ୍ଭାଳି ପାରବି କିଟା, ମୁଇଁ କେତେ ସମ୍ଭାଳି ସାଇକେଲ ପୁରା ଆମର ଚାଉଳ ଫାଉଳ ଆଣୁ ଗୋଟେ 60, 80, 120 ଏମିତି କେତେ କେତେ ବୁରା ବୋଇଛି, ମୁଁ ନାଇଁ ପାରିଦେବିନି ପାରିବି ନାଇଁ ପାରୁଛି ପାରିବି।
ତମର ଏଠି ପରା ଏଇ ଆମର ଜଡାଟାକେ ପଠେଇ ଦେଇଛି।
ଏ କି କହିଲ?
ଜଡାଟାକେ ପଠେଇ ଦେଇଛି, ଜଡା ଝିଅଟାକେ।
ଆମର ଜୁଡାଟା।
ଆଉ ପଠେଇ ଦେଇଛି ଜୁଡାର।
ସେ ଆମେ ତ ଗରିବ ପିଲା ଭାଇ, ଆମକୁ କିଏ ଲାଇନ ଦେବେ? ଏମିତି ଲାଇନ ଦେଇ ପିଟୁଛନ୍ତି ହାଇଲ ଚପଲ ଘରେ ନାଇଁ, ଏଇ 150 ଟଙ୍କିଆ ଚପଲ ଘରେ ମାଡ଼ ଖାଉଛୁ, କୋଉଠି ପାଇଁ ନାଇଁ କିଛି ନାଇଁ, କେମିତି ଆମେ ସିଙ୍ଗଲ ଏତିକି ଦିନ ରହିବୁ?
ତମେ ଚିନ୍ତା କର ନା, ତୁମେ ଏଠିକି ଆସ, କେତେ ଝିଅ ଦେଖିବ ପୁଣି ପୁରା।
ଏତିକି ସିଙ୍ଗଲ ଚାହେଁ ବଡ 20, 21 ହେଲାଣି ନାଇଁ ପଟକେ ବାଧ୍ୟ ନାଇଁ, ସମସ୍ତ ସାଙ୍ଗ ଦେଖୁଛନ୍ତି ପଟେଇ କରି ଛାଡି ଦେଇଛନ୍ତି, କଥା ହେଇଯାଉନି ଡେଲି ରାତି।
ତୁମେ ଚିନ୍ତା କରନି, ଏଠି ଆସ, ଆସ ତ ଥରେ ଆସ, ଆଉ ଦେଖିବ କେତେ ଝିଅ। ଆଉ ସେତେବେଳେ ଲାଇନ ଦଉଥିଲେ ନାଇଁ, ଇଏ ମୋର ଦରକାର ନାହିଁ, ଇଏ ମୋର ଦରକାର, ସେତେବେଳେ କହିବ ନାହିଁ।
ବର୍ଷା ଆସିଛି ମ, ହଉ ତାହେଲେ କି କରିବା। ଏ ଶୁଣ ତ।
ହଁ।
ଝିଅ ପଟମି ତ?
ପଟମି କି ପାଇଁ ନାଇଁ ପଟମି କୁହ ବାଳ କି ବାଳ ତୁମେ ପସନା ତୁମେ ବୁଟ ସାର୍ଟ ପିନ୍ଧିକିନା ବାଳ ଡ୍ୟୁଟିରେ ବାଳ ଅଫିସ ଭଳିଆ ବସବ, କିଏ ଝିଅ ନାଇଁ ପଟମି?
ହଁ ତ ସେଟା ଠିକ।
ବାଳ ବୁଟ ପିନ୍ଧିବ, ବାଳ ଇନ ଫିନ କରିକିନା ଯିବ, ବାଳ ବସବ ଆରାମସେ ଚୌକିଦାର ଭଳିଆ।
ନାଇଁ ବ, ନାଇଁ ପଟମି, ରୁଗା ଏତେ ଦେଖା ସବୁ କଣ ରୁଗା ତୋଟେ ମାଇଜି ଗୁଟେ ବି ନାଇଁ ପଟମି, ଝିଅ ଟୋକେ ଅନେଇ ଯିବେନି କଣ?
ନୁକ କହିବା ନୁକ କହିମେ, ଥରେ ତ ଦେଖ, ତମେ ଟ୍ରାଏ କରି ଦେଖ, ଇନ ଫିନ ଥରେ ମାରିକିନା ଦେଖ ଥରେ। ତୁମେ ଏଇ ଗାଁ ସିଆଣି ନାଖିଆ ଝିଅ କଣ କରମେ କି ଆଉ ଯୋଉମାନେ ପର୍ସନାଲି କାମ କରୁଥିବେ ସେମିତି କେ ଦେଖିବ ନା ତୁମେ ଆଉ। ପକେଟରେ 8 ଗୁଡ଼ା ନାଇଁ ତ ତୁମେ ଇନ ଫିନ କରିକିନା ପୁରା ବୁଟ ସାର୍ଟ ହେଲେ ବି ତୁମକୁ ସେ ଭାବିବା କି ଯାଅ ମାସକୁ 20,000 30,000 କମଉଥିବା, ତୁମ ପଛରେ ଧାଇଁବେ ଜାଣ ନା। 8 ଗୁଡ଼ା ନାଇଁ ଥାଉ, ତୁମ ପର୍ସନାଲି ପଡିଯିବେ ଜାଣ ନା।
ହଁ।
ଏଇ ହେଲା କଥା ଜାଣ ନା।
ଯେ ଗୋଟେ ମୋର ହେଲ୍ପ କରିଦିଅ ପ୍ଲିଜ ଟିକେ।
କିରେ ମ?
କାଁ ହେଲ୍ପ ଗୋଟେ ଦରକାର।
ହେ କି ହେଲ୍ପ କୁହ?
ସେମିତି ଇଏ ଜିନ୍ସ ଫିନ୍ସ ପିନ୍ଧିକିରି ବି ପଟିଯାନ୍।
ହଁ, କି ପାଇଁ ନାଇଁ ପଟମି?
ବୁଟ ଫୁଟ ସାର୍ଟ ନୂଆ ପିନ୍ଧିକିରି।
ଆଉ ଏଠି ଦେମେ ନା ତୁମକେ, ଆଉ ତୁମ କି ଆଉ ସେଇ।
ନାଇଁ ବୋ, ଜିନ୍ସ ଫିନ୍ସ ପିନ୍ଧିକିରି କଲେ ଯେ ହିରୋ ମତେ ଦେଖାଗଲେ ଫଟୋ।
ହୁଁ। ସିଓର ପଟମେ ଜାଣ ନା।
ପଟମି।
ପଟମେ ମୁଁ କି ପାଇଁ ନାଇଁ ପଟମେ?
ଶୁଣ ତ, ମୋର ସେଇଟା ଦରକାର ନାହିଁ, ମୋର ଏଇଟା ଦରକାର।
କିଟା?
ଏଇ ଯୋଉଟା ଦରକାର ମୋର।
କେ ଯୋଡ଼ା କୁହ ତ?
ଆଜି ଯାଇଥିଲି ପିଟଲା ତାର କେ ସାଙ୍ଗରେ କେ ପିଟି ଦେଲେ ମୁକେ।
ଓହୋ।
ଏଇଟା କେନ୍ ଏତେ ନାଇଁ ମୁକେ, ଏଇଟା କାଇଁ ମୁଁ ଫଟେଇବି, ଦିଅ ନା ମକେ ସାଙ୍ଗ ଟିକେ ସାଥ ଦିଅ ଟିକେ। ଆକେ ଦରକାର ନାଇଁ, ଏଟା ଦରକାର।
ଇଟା ନି ଦରକାର କି ଏଟାଠୁ କେତେ କେତେ ସୁନ୍ଦର ଝିଅ ମିଳିବେ ତୁମକୁ ଜାଣିଛ ତ, ପୁରା HD, ଏଟା ପୁରା ଡବଲ HD।
ନାଇଁ, ତାର କଥାବାର୍ତ୍ତା ମତେ ବହୁତ ଭଲ ଲାଗେ, ବଢିଆ ଝିଅଟା ଏମିତି ଝିଅ ନାଇଁ ମିଳିବେ।
ଏଟା କମ୍ୟୁନିଷ୍ଟ ସ୍କିଲ୍ କାଇଁ ମ ଏତାର ଏତେ ଏଠି ଯେମିତି କମ୍ୟୁନିଷ୍ଟ ସ୍କିଲ୍ କୁହ ନା, ଏତାର ବହୁତ ବଢିଆ ଅଛି। କଥା କହିକିନା ତମ ରସ ଝଡେଇ ଦେବେ ଜାଣିଲ ନା।
ହଁ।
ନା ନା, ସେ ହେଲା କଥା, ବହୁତ ଅଛନ୍ତି ମୁଁ ଜାଣିଲ ନା ସେମିତି।
ଯେ ମୋର କାମ ଶିଖିଛି ଗୋଟେ, ସବୁ କାମ ଶିଖିଛି ଘର।
କିରେ?
ମାଟି ଲେସାଠୁ ଆରମ୍ଭ କରିକିନା ଭାତ ରନ୍ଧା, ତୁଣ ରନ୍ଧା, ହାଣ୍ଡିରେ ବସି ବି ଶିଖିଛି, ସବୁ ଜାଣ ଏଇଟା।
ଏଟା ତ କମନ ମୋର, ସବୁ ଝିଅ ଜାଣନ୍ତି ଜାଣିଲ ନା, କେ ଝିଅ ନାଇଁ ଜାଣି କୁହ? ଏଟା ହଉଛି ଭାରତର ନିୟମ ଏଟା।
ଯେ ଶୁଣ ତ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହ୍ୟାଲୋ।
ହଁ, କୁହ କୁହ।
କାଇଁ ଗଲ? ହ୍ୟାଲୋ।
ହଁ, କୁହ।
ପ୍ୟାଣ୍ଟ ସାର୍ଟ କିଣିଦେବୁ, ଫଟେଇ ତ ଫଟେଇ ନାଇଁ ଛାଡ଼ିବ, ଏଟା ମୋ ଦରକାର, ପଇସା ବି ନାହିଁ କିଛି ନାହିଁ।
ଏଇଟା ନି ତମ ଦରକାର ନା?
ହଏ।
ତାହେଲେ ତମେ ପଇସା କମାଅ ବାସ୍, ଗୋଟେ କଥା ମୋର ଯାହା ପଇସା କମାଅ।
ଶୁଣ ନା, ଶୁଣ।
ହୁଁ।
କିନ୍ତୁ ଆମକୁ ଦାଡ଼ ଦେଇଥାନୁ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାରେ। ଏଇଟା ମୁଇଁ ଫଟେଇବି ସେମିତି ଏଟାକୁ।
ହୁଁ, କେମିତି ପଠେଇବ?
ମୁଁ ଟିକେ ସାଥ ପଇସା ପତ୍ର ଟିକେ ଦେଇଥାନ୍ତି କିଣା
ତମେ ଗୋଟେ କାମ କର, ହ୍ୟାଲୋ। ଇନା ତ ମୁଇଁ ଇନା ଯାଉ ଯାଉ ଇନା ମକେ ଲେଟ୍ ଲାଗେ ନା ତ ମିଶିନା ଜିତେ ମୁଇଁ ବି ତମକୁ ହେଲ୍ପ କରିଥାନ୍ତି ଜାନ ହେଲା।
ଏଇଟା କେନ୍ ଲାଇନ ମାରିକି ଆଗେ ଯିବି? ଏଇଟା କେନ୍ ମୋ ଦରକାର ଏଇଟା କଣ ଦରକାର?
ତା ନମ୍ବର ଅଛି କି?
ନାଇଁ, ନମ୍ବର ଫମ୍ବର ତ ପିଟି ଦେଲା ସେ ଆର ଝିଅଟା, ମକେ କାନ୍ଦେଇ ଦେଇছে।
ଦେଖ, ଏଇଭଳିଆ କଥା ପରା, ତମଠି ପଇସା ନାଇଁ ଥିଲେ ଏଇଭଳିଆ ନାଇଁ କରମେ ଜାନୁ ନା। ଥରେ ଥରେ ପଇସା କମେଇକିନା ତାର ପାଖେ ଯାଅ, ତାପରେ ନାଇଁ ପଟଲା ନା ମୋର ଗୁରୁ କାନଟା କାଟିଦବ। ପଇସା ତମେ ଥରେ କାଲି କମେଇକିନା ଦେଖ ତୁମେ।
ତ ଶୁଣୁ ଶୁଣୁ ଶୁଣ, ହ୍ୟାଲୋ ହ୍ୟାଲୋ।
ହୁଁ।
ଯେ ମକେ ଦା ଦେଇତେ 9000 ଟଙ୍କା, ମୁଁ ହିରୋ ମତେ ଯିବି କେମିତି ନାଇଁ ଫଟେଇ ପଟିକି ନାଇଁ ଛାଡି
କେଣ?
ମକେ 1000 କେତେ ଦା ଦେଇଥାଉ ତ ଯେମିତି ପଟେଇକି ତାকে ଛାଡ଼ିବୁ ନୂଆ ସାର୍ଟ ପିନ୍ଧି ଫଦା କରି। ଏଇଟା କଣ ମୋ ଦରକାର?
ମତେ ମୋର ଥିଲା ପଇସା ବା ଆଗରୁ କହିଲ ନାଇଁ ଜାନ, ଘରକେ ପଠେଇଦେଲି ମୁଇଁ।
ଆଉ ତୁ ମାର ଖାଇକିରି ମରିକିରି ଘରେ କାନ୍ଦୁଛି, ପିଟି ଦେନି ମକେ ବାନ୍ଧି ଗଲା।
ବାଧିଗଲା ମାନେ ଦେଖ କହିଲି ପୁରା ସେଇଟା ତମେ ଅପମାନ କରୁଛି, ମୁଁ ଆହୁରି ତାকে ଭଲ ପାଇବା ମାଗୁଛ, ତାକେ ଅପମାନ କରୁଛ।
ନାଇଁ, ସିଏ ମତେ ବହୁତ ଭଲ ପାଏ, ମତେ ରାଗିଛି ସେ ଆଉ ଜଣେ ପିଟିଆ କେମିତି ସହିପାରିବୁ କହ?
ମାନେ ତୁମେ କେ ଯେ ଭଲ ପାଇ ସିଏ ନାଇଁ ପିଟି, ଆଉ ଜଣେ ପିଟିଲା।
ଆର ଆଉ ପିଟି ଦେଇଛି, ସେଇ ପିଟି ଦେଇଛି 150 ଟଙ୍କିଆ ଚପଲଟାରେ।
କିଏ ପିଟିଲା କହୁନ?
କିଏ ନା ତାର କୁଣ୍ଡଉଥିଲା ନା କି ଆର ପିଟି ଦେଇଛି ତ ମୁଁ ତ ଆଉ ଜଣକେ I love you କହୁଛି, ତା 150 ଟଙ୍କିଆ ଚପଲ କହୁଛି ଡାଇରେକ୍ଟ ଲଗେଇ ଦେଇଛି ଗାଲରେ ଟାଇ ଟାଇ। କି ଲୋକ ନେ ବେଇଜ୍ଜତ ଲାଗିବ ନାଇଁ?
କିଏ ମାଗି?
ଏଇ ପାଖରୁ ଉଠାନି କିଏ ତାକେ ଏଠି ପାଖରୁ ଗଲେ।
ଆଚ୍ଛା ଶୁଣ, ଇନଷ୍ଟାଗ୍ରାମ ଆଇଡି ଅଛି କି ତାର? ଦିଅ ତ ବାଳ।
ନା, ନାଇଁ ଜାଣି କିଛି, ଏଟା କେମିତି ଜାଣିବ?
ହ୍ୟାଲୋ।
ହଁ।
ମଜାକ କରୁଥିଲି ଓ।
ଇନଷ୍ଟାଗ୍ରାମ ଆଇଡି ଦିଅ ନା ବାଳ।
ହ୍ୟାଲୋ।
ହଁ।
ମଜାକ କରୁଥିଲି।
ଏମିତି ମଜା କର।
ମଜାକ କରୁଥିଲି ଟିକେ, ଏପ୍ରିଲ ଫୁଲ ଜଣାଉଥିଲି, ଏତିକି ଦିନ କିଛି ନାଇଁ କହି ଯେ ମଦ ପିଲା ଆକ୍ସନ ଟା କେମିତି ଲାଗିଲା ଟିକେ?
ତମ ସହ ଖେଳୁଛ ତୁମେ ବାଳ।
ଆରେ ଏପ୍ରିଲ ଫୁଲ କରୁଥିଲି, ମଜାକ କରୁଥିଲି ଟିକେ। ମଜାକ କରୁଥିଲି ଟିକେ ଯେ ମଜା ତ ଲାଗଲା ନା ଟିକେ କୁହ ନା, ଏଣ୍ଟରଟେନମେଣ୍ଟ ଟିକେ ଲାଗଲା ନା ନାଇଁ କୁହ?
ବାଳ, ମୁଇଁ ପୁରା ସିରିୟସ ଜାଣୁ, ମୁଁ ସବୁ କଥା ସିରିୟସ ନେଇଛି ଜାଣୁ।
ହଁ, ମୁଁ ଏପ୍ରିଲ ଫୁଲଟା ଥିଲା ନା, ତେଣୁକରି ଏପ୍ରିଲ ଫୁଲ ଟିକେ କରିଥିଲି। ଡେଲି କଥାବାର୍ତ୍ତା ହେଉ, ଦୁଃଖ ସୁଖ ହେଉ, ଆଜି ଟିକେ ମଜା କରିଦେବା।
ଗୋ ବାଳ, ତମେ ଏମିତି ବଡ କମେଡିଆନ ଦାଦା, ବାଳ ଏମିତି ବି ଆକ୍ଟିଂ କରିପାର ବାଳ।
କରିଦେଲି, କରୁ କରୁ।
ବାଳ ମୁଁ ସ୍ୱପ୍ନ ଦେଖୁଥିଲି ନା ବାଳ, ସତ ବାଳ କି ଭାଇ ସେ ଝିଅଟା ମାରିଲା ଏମିତି କହୁଛ ଯେ ବାଳ, ସେଇଟା ଭାବୁଛି ବାଳ, ସପୋର୍ଟ ଟା ଆର ଦିନ ସକାଳଟା ପୁରା ଲାଗିଲା।
ତମର ଦିନଟା କଣ ବୁଝିଗଲା ଲାଗୁଛି ନାଇଁ?
ବାଳ।
ଚପଲ ପିଟିଦେଲା।
ସେଇଟା ଭାବୁଛି ବାଳ।